ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ପୁରା ବଢ଼ିଆ ଅଛୁ। ଆଉ ଏଇଟା ଛୁଆମାନେ ତୁଳସୀ ପତର ଆମର ବାଟେ ଅଛେ, ଏଇଟା ତୁଳସୀ ଗଛ ମାନେ। ତ ଏଇଟା ପୂଜା ନାଇଁ କରାହୁଏ, ଏନ୍ତେ ଓଷଧ ଅଛି ତାର ଏଇଟା ଆଙ୍କ୍ରିଛେ। ତ ଏଠାନୁ ସେ ତୁଳସୀ ଚାହା ବନାମା ବଇଲି, ଯୋଉ ଆନବ ବଇଲି ମୁଇଁ ବୋଲେ ଦୁଇ ଜଣ ଏଇଟା ଆସିଛନ୍ ଆଉ ତୁଳସୀ ପତର ଏଇଟା ନଉଛନ୍। ଆଉ ମୁଇଁ ଏଟାକେ ଫୁଟାମି ସବୁ ଅଦା ଉଦି ସବୁ ଦେଇ ଦୁଆ କରି।
ନାଇଁ ହେବା କେ ସାଇକେଲ ହଉ ନାଇଁ ହେବା।
ଆଉ ଥଣ୍ଡା ବହୁତ କଣ୍ଟ୍ରୋଲ ହେଇଯାଉଛି ଏଥିରେ, ଥଣ୍ଡା ଖାସି ଯେନ୍ଟା ବି।
ହଉ ଭଲଟେ।
ଆଜି ସକାଲୁ ହଜବେଣ୍ଡ ଆଣିଥିଲେ, ଏଇଟା ଇଟଲି ଆଣିଥିଲେ। ଆଉ ବାବୁ କହିଲା କି ମୁଇଁ ଇଟଲି ନାଇଁ ଖାଏଁ ବେଲା, ଆଉ ସୁଜି ଟିକେ ମୋର୍ ଲାଗି ବନେଇଦେବ ବେଲା। ସେ ମିଠାଟା ଖାଇବାକେ ଟିକେ ପସନ୍ଦ କରସି ସକାଲୁ ସକାଲୁ। ବେଲେ ମୁଇଁ କହିଲି କି ଇଟଲି ଦୁଇଟା ଖାଇଦେ, ତାପରେ ଫିର୍ ମୁଇଁ ସୁଜି ବନେଇଦେମି ଆଉ ସୁଜି ଖାଇବୁ ବୋଇଲି। ବେଲେ ଇଟଲି ଦୁଇଟା ସେ ଖାଇଲା। ତାପରେ ଏଇଟା ମୁଇଁ ସୁଜି ବନଉଛେଁ।
ଏଟା ଟିକେ ଗଲେ ଆଉ ଟିକେ ଟାନ୍ ହେଇଯିବା, ଗୋଟେ ଜାଗାରେ ରଖିଦେମି, ଶୀତିଲେ ସେ ଖାଇବା। ଏଟା ବାଢ଼ି ଦେଇଛେ ଆମେ, ଟିକେ ଶୀତଲୁ। ଏଇଟା ପୁରା ବହୁତ ଗରମ ଅଛି। ଆଉ ଏଥିରେ ବି ଅଛେ, ମୁଇଁ ଜହ ଟିକେ ବନେଇ ଦେସି, ଯେନ୍ଟା ବନାଲେ ବୁଇ ଭାଲ ଖାଇମି ଭଲ ବୋଲିକିରି। ବୁଇ ନାଇଁ ଖାଇ ବୋଲଛେ, ବାକି ପଛେ ଖାଇମି ବି ବୋଲବା ତାର, ହେଥିର୍ଲାଗି ବନେଇ ଦେଇଛେ ଜହ ଟିକେ। ତାପରେ ମୁଇଁ ଏଇଟା ଅଦା ଠେସୁଛେଁ ଏଥିରେ ତୁଳସୀ ପତର ଚାହା ବନାବାର୍ ଲାଗି। ତୁଳସୀ ପତର ଦେଖୁନ୍, ଏଇଟା ପୁରା ବଢ଼ିଆ କରି ଧୋଇକରି ଏଇଟା ବସେଇ ଦେଇଛେଁ। ଏଥିରେ ଅଦା ଦେମି ଆଉ ପଛେ ଏଇଟା ପୁରା ବଢ଼ିଆ କରି ଫୁଟିକରି ତାମାନେ ପୁରା ଗ୍ରୀନ୍ କଲର୍ ହେଇଯିବା ପୁରା ମସ୍ତ, ଆଉ ପୁରା ଅଧା ହେଇଯିବା ଯେତେ ଅଛେ। ତାପରେ ମୁଇଁ ଏଥିରେ ଚିନି ଟିକେ ଦେଇଦେମି, ତାମାନେ ଟେଷ୍ଟ ଟିକେ ଯେନ୍ତା ଲାଗ୍ବା। ଟେଷ୍ଟ ନାଇଁ ଲାଗଲେ ଛୁଆମାନେ ନାଇଁ ପିଅନ୍। ଆଉ ଅଦା ଦେଲେ ହେନ୍ତେ ଜଲାସି, ତ ଅଦାକେ ଠେସିକେ ଦେଇଦେମା ଏଥିରେ। ସୁଜି ବନେଇଦେଲି ନା କାଇଁ? ଖାଇବୁ ଆ ଏଛିନି ଖେଲନି ମା, ଆସ ଖାଇବୁ ପରେ। କାଣା ପ୍ଲିଜ୍? ସେ ଥିଲା ନା ସୁନା। ଆସ ଆସ, ଦୁଇ ଜଣ ଜଲ୍ଦି ଆସ, ଜଲ୍ଦି ଜଲ୍ଦି। ସେ ଗଲା ନା, ଆସ। ପକି ପକି ଖାଇବୁ ଭଲ ହେବା। ମୁଇଁ ଗାଧି ଗୁଧା କରି ଆଉଛେଁ ଆଉ ସବୁ ବନେଇ ବନା ସାରିଲି, ଖାଇସାରିଲି, ଗାଧେଇ ଯାଇଥିଲି। ଆଉ ସେ ସୁଜି ବନେଇ ବଏଲା ସେ, ଆଉ ମୁଇଁ ବାଥରୁମ୍ରେ ଅଛେ, ମତେ କହୁଛି କି ମାମା, ମୁଇଁ ନାଇଁ ଖାଏ ବୋଲିକିରି। ମୁଁ କହିଲି ତାକେ, ଏଛିନି ଇଟଲି ଖାଇଛୁ, ଟିକେ ପରେ ଫେର୍ ବନେଇଦେମି ବୋଲିବି। ନାଇଁ ପହେଲା ସେ ଇଟଲି ଖାଇବାର ଆଗରୁ ନୁ ମେସ୍ନୁ ଇଟଲି ଆଣିଲି କି ସେ କହିଲା କି ନାଇଁ, ମୁଇଁ ଇଟଲି ଖାଏନି, ମତେ ନୁନିଆଟା ଭଲ୍ ଲାଗେନି, ମତେ ସକାଳୁ ମିଠାଟା ହିଁ ଭଲ୍ ଲାଗ୍ସି, ମୁଇଁ ମିଠାଟା ଖାଇମି ବୋଇଲା। କହିଲି ଦୁଇଟା ଇଟଲି ଖାଇଦେ ଆଉ ମୁଇଁ ସୁଜି ବନେଇଦେମି, ତାପରେ ଖାଇବୁ ବୋଇଲି। ବୋଇଲେ ହଁ, ଠିକ୍ ଅଛି ବୋଇଲା। ଖାଇସାରିଲା କି ଯୋ ବନାବ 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 ବୋଲି ପୁରା କଥା କହିଦେଲା। ବନାଲି ଆଉ କାହିଁ ସେ ସବୁ ଅଛି, ସେ ଟିକେ ଦେଇଥିଲି, ଦେଖାଉଛି ଆମେ କେତେ ଅଛି। ଆଦେ ଏତ୍କି ଅଛି, ଫେରି ଟିକେ ଖାଇଛେ। ମୁଇଁ କହିଲି ବେଲେ ଫେରି ଟିକେ ଖାଇଛି। ବାଥରୁମ୍ ନେଇଥିଲି, ମତେ କହୁଛି କି ମୁଇଁ ନାଇଁ ଖାଏ ବେଲେ ମୁଇଁ କାହିଁ ସିନା ବନେଇ ବୋଇଲୁ ବୋଇଲି, ଟିକେ ଖାଇ ଦେଇଛି ସେଟା। ଆଉ ସିଆଡ଼େ ଫେରି ଆଉ ଅଛି। ମୁଇଁ ଭାଲ ବି ଖାଇବା ଫେରି ଖାଇମି ବୋଲା କେତେ ରାତିରେ ବନାମି ବୋଇଲି ଆଉ ବନେଇ, ସେ ତ ନାଇଁ ଖାଇ ବୋଇଲା। ସବୁ ସୁଜି ବି ଅଛି। ଇଆଡ଼େ 11:30 ହେଇଗଲାନ। ମୁଇଁ ଗାଧେଇ କରି ଆଉଛେ, ଭାତ ପାଣି ନେଇକି ବସେଇଛେ। ତୁଳସୀ ପତର ବସେଇକି ଯାଇଥିଲି, ଅଲଗେଇ ଦେଲି ଆଉ ଭାତ ପାଣି ନେଇକି ବସେଇଛେ। ଆଉ କାଣା ରାନ୍ଧମି ଯେ ଦାଏଲ୍ ଆଉ ଫୁଲକୋବି ତରକାରୀ ଟିକେ କରିଦେମି। ଆମର ବାବୁ ଦାଏଲ୍ ହେଲେ ନାଇଁ ଖାଏ, ନହେଲେ ଫୁଲକୋବି ଭଜା କରିଦେଇଥିତି, ଫୁଲକୋବି ଭଜା ଆଉ ଦାଏଲ୍ କରିଦେଇଥିତି। ବାକି ସେ ଦାଏଲ୍ଟା ଟିକେ ପସନ୍ଦ ନାଇଁ କରେ, ତ ମୁଗ ଦାଏଲ୍ ରାନ୍ଧିଦେମି, ଭାଜିକରି କଞ୍ଚା ମୁଗ ଦାଏଲ୍ ରାନ୍ଧିଦେମି ଆଉ ଫୁଲକୋବି ଟିକେ ରାନ୍ଧିଦେମି, ଫୁଲକୋବି ବି ରାନ୍ଧିଦେମି, ନହେଲେ ଖାଇବା ନାଇଁ ସେ। ତ ଜଲ୍ଦି ରନ୍ଧା ବଢ଼ା କରସି। ସିଆଡ଼େ ଭାତ ପାନି ବସେଇଛେ, କପଡ଼ା କାଚିକରି ଶୁଖଉଥିଲି, ଏଇଟା ବାହାରେ ଅଛି। ଆଉ ଥଣ୍ଡା ତ ପୁରା ବଢ଼ିଗଲାନ। ତାପରେ ଆମେ ରୁମ୍ ହିଟର୍ ବି ଗୋଟେ ଲଗେଇଛୁଁ ଏଠାନେ। ରୁମ୍ ହିଟର୍ ଗୋଟେ ଅଛେ। ବହୁତ ଥଣ୍ଡା ହେଲା ବେଲେ, ଯେନ୍ ଛୁଆଙ୍କୁ ଥଣ୍ଡା ହେଲା ଟାଇମ୍ରେ ଗୋଟେ ରୁମ୍ ହିଟର୍ ଆଣି ଆସୁ ବୋଇଲେ ରୁମ୍ ହିଟର୍ ଲଗେଇ ଦେଇଛୁଁ। ବାକି ସବୁବେଳେ ନାଇଁ ଚଲାବାର୍, ସକାଳ ଟାଇମ୍ରେ ଚଲାସୁଁ। ଆର ବେଲା ଟିକେ ଟିକେ ଗରମ ଲାଗ୍ସି ଖରା ଲାଗି, ତ ବନ୍ଦ କରିଦେସୁଁ। ଠିକ୍ ଅଛି, ମୁଁ ରନ୍ଧା ବଢ଼ା କରସି। ଏଇଟା ପିଆଜ ଆଉ ଏଇଟା ଫୁଲକୋବି ଆଲୁ ତରକାରୀ ଲାଗି ପିଆଜ କାଟି ଦେଇଛେଁ। ଏଇଟା ଦାଏଲ୍ ପଡ଼ିଯିବାର୍ ଲାଗି ଲେସୁନ୍ ଆଉ ମିର୍ଚା। ଏଇଟା ମସଲା ବାଟିମି, ଲେସୁନ୍ ଅଦା ରସୁଣ ପେଷ୍ଟ, ମିର୍ଚା ଦୁଇଟା ଦେଇ ଦେଇଛେଁ ଏଥିରେ। ଆଉ ଏଇଟା ଟମାଟର, ଧନିଆ ପତର, ଫୁଲକୋବି ସବୁ କାଟିକରି ରଖିଦେଇଛେଁ। ଆଉ ଇଆଡ଼େ ଏଇଟା ଭାତ ବସେଇଛେଁ, ଭାତ ହେଇଗଲେ ତାପରେ ଦାଏଲ୍ ରାନ୍ଧମି, ତାପରେ ଫୁଲକୋବିକେ ରାନ୍ଧମି ପହେଲା। ହେଥିଲାଗି ସହଜ କରିଦେଇଛେଁ, ଗୁଟେ ଥିରେ ରାନ୍ଧବାର୍ ଅଛି ଇଣ୍ଡକ୍ସନ୍ରେ। ଗ୍ୟାସ୍ଟା ନାଇଁନ, ସରିଯାଇଛେ ଗ୍ୟାସ୍, ଆନଲେ ଯାଇକିରି। ପହେଲା ଏଇଟାକେ ପେଷ୍ଟ କରିଦେମି ଏଛିନି, ତାପରେ ବାକିଟା ଫେରି ରନ୍ଧା ବଢ଼ା କର୍ମା। ସିଆଡ଼େ ଛୁଆମାନେ ଦୁଇ ଜଣ ଖେଲୁଛନ୍। ତ ପହେଲା ପେଷ୍ଟ କରିଦେସି। ଟାଇମ୍ ହେଇଗଲାନ, ଜଲ୍ଦି ଜଲ୍ଦି କଲେ ଯାଇକିରି। ଏଟା ପେଷ୍ଟ କରିଦେଲି। ଆଉ ଟିକେ ସଫା ବି କରି ଆସନ୍, ସଫା କରି ସାରିଲିନ, ଆର ଆମର ପାଖର ରୁମ୍ କରୁଛନ୍। ତ ସଫା କରି ବସଲେ କି ନି ରନ୍ଧା ବଢ଼ା ଇଆଡ଼େ କରି ନାଇଁ ହୁଏନି, କାରଣ କି ସବୁଆଡ଼େ ଉଦା ହେଇଥିସି ଆଉ ପଙ୍ଖା ଚଲେଇ ନାଇଁ ବନବାର ଥଣ୍ଡା ଲାଗି। ତ ଉଦା ହେଇଥିସି ବେଲେ ମୁଇଁ ଟିକେ ଘାଏ ବସ୍ସି, ସଫା କରି ଶୁଖିଲେ ଯାଇକି ତାପରେ ଫେରି ଯେନ୍ଟା କରବା ତା ଷ୍ଟାର୍ଟ କରସି। ତ ଭାତ ସିଆଡ଼େ ବସେଇ ଦେଇଛେଁ, ଆଉ ଜଲ୍ଦି ଜଲ୍ଦି ରାନ୍ଧସି, ସେମାନେ ବାର ଆଗରୁ ରାନ୍ଧି ଦେଲେ ଜଲ୍ଦି ଜଲ୍ଦି ରାନ୍ଧି ଦେସି। ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା। ଦୁଇଥର ଟିଫିନ୍, ଆମେ ସିଆଡ଼ୁ ଟିଫିନ୍ ଆଣିଥିଲେ, ଫେର୍ ଟିଫିନ୍ ବନାଲି, ଇଆଡ଼େ ହେଥିଲାଗି ଲେଟ୍ ହେଇଗଲା ଟିକେ। ଆଉ ଗୁଟେ ଥି କରବାକେ ପଡ଼ୁଛି ସବୁ। ଗ୍ୟାସ୍ଟା ସରିଯାଇଛି, ଗ୍ୟାସ୍ ଆନମି ଆନମି ବୋଲଛନ୍। ଆଉ ଛୁଆମାନଙ୍କୁ ଥଣ୍ଡା ହେଇଛେ, ତ ଛୁଆମାନେ ବି ସାଙ୍ଗେ ଯିମୁ ବୋଲସନ୍ ଗଲେ। ତ ସେ ତାଙ୍କର ଲୁକି କରି ଡ୍ୟୁଟି ଗଲା ବେଲେ ଯିମି ବୋଲଛନ୍ ସେ, ବାକି ଯାଇ ନାଇଁ ପାରବାର୍। ବାକି ଟିକେ ଭଲ୍ ହେଲା, ଛୁଆମାନେ ଗଲେ ବି ସାଙ୍ଗେ ଚଲବା। ଯିବେ ଆଉ ଆନି ହେବେ, ପାଖେ ମିଲସି ଘର, ଗୋଟେ ଛକଟେ ଅଛେ ପାଖେ ଗୋଟେ, ସେନ୍କେ ଯାଇକରି ଗ୍ୟାସଟା ଆନି ହେଲା, ସହଜ ହେବା ସବୁ ରନ୍ଧା ବଢ଼ା କରବାର୍ ଲାଗି, ଜଲ୍ଦି ଜଲ୍ଦି ରାନ୍ଧି ହେବା। ଇଟା ମୁଇଁ ଫୁଲକୋବି ତରକାରୀକେ ବସେଇ ଦେଇଛେଁ, ଏଟା ଟିକେ ହେବା ନୁହେଁ ହଏ। ଆଉ ଏଟା ଦାଏଲ୍କେ ସିଝେଇକି ରଖିଛେଁ, ନୁହେଁ ପରଝିମି। ଭାତ ହେଇଗଲାନ। ଏଟା ତୁଳସୀ ପତ୍ର ଚାହା ଏଟା ଗରମ କରିଦେମି, ପିଇବେ ନୁହେଁ। ରନ୍ଧା ବଢ଼ା ସବୁ ସରିଗଲାନ ଆଉ 1:15 ହେଇଛେ। ହଜବେଣ୍ଡ ବି ଘରକେ ଆଇଲେନ, ଖାଇ ଆସିଛନ୍, ବାକି ସେ କହୁଛନ୍ କି ମୋତେ ଭୋକ କରବାନି। ସକାଳେ ଇଟଲି ବି ଖାଇଦେଲି ଆଉ କ୍ଷୀରି ଥିଲା, କ୍ଷୀରି କାଲି ମେସ୍ନୁ ଦେଇଥିଲେ, ତ ସେଥି ଆଉ ଟିକେ ଗୁରସ୍ ଦେଇକରି ମୁଇଁ କରିଦେଇଥିଲି, ତ ସେଟା ବି ଖାଇଛନ୍, ବୋଇଲେ ଭୋକ କରବାନି। ଆଉ ପ୍ଲାଣ୍ଟ ବି କିଏ କାଣା ଗୋଟେ କାଣା କାଣା ଦେଲେ, ମିଠା ମୁଠି କାଣା ଥିଲେ ଗୋଟେ କିଏ ଦେଇଥିବେ, ତ ସେଟା ବି ଖାଇ ଦେଇଛନ୍। ତ ଭୋକ ବିଲକୁଲ ବି ନାଇଁ କରବାର୍। ବାକି ଆଇଛେ, ଆମେ ସୋଚ ଆଇମି ବୋଲି ଆଇଛେ, ବାକି ଟିକେ ବି ଭୋକ କରବା ନାଇଁ ବୋଲଛନ୍। ମତେ ବି ଭୋକ କରବା ନାଇଁ। ସୁଜି ନାଇଁ ଖାଇବା ବେଲେ ବାବୁ ଯେନ୍ ଛାଡ଼ି ଯାଇଥିଲା, ତ ସୁଜିକେ ମୁଇଁ ଖାଇଦେଲି, ଇଟଲି ଖାଇଦେଲି, ସୁଜି ଖାଇଦେଲି। ମତେ ବି ଭୋକ ନାଇଁ କରେ। ଆଉ ଛୁଆମାନେ ଦୁଇ ଜଣ ଯାଇଛନ୍ ସିଆଡ଼େ ବୁଲି, ଖରା ଟିକେ କରିଛେ ବାହାରେ ଯାଇଛନ୍ ବୁଲି। ମାନେ ଗଧା ଗୁଧି ବି ନାଇଁ କରନ୍, ଯାଇଛନ୍। ଖରା କରିଛେ ବାହାରେ, ତ ଯାଏସନ୍ ଟିକେ ବୋଲଛନ୍, ବାହାରେ ଯାଇଛନ୍। ଆମେ ଯେନ୍ ସେ ଫ୍ରିଜ୍ ନିକେ ଯାଏସି ନେଇ, ସେନ୍କେ ଯାଇଛନ୍ ସେମାନେ, ସେନ ଖେଲୁଥିସନ୍ ଆରାମସେ। ଆଉ ହଜବେଣ୍ଡ ଆସିଲେ କାହିଁ ଲୁକିଛନ୍ କେଁ ବୋଲୁଥିଲି, ଛୁଆମାନେ ଆବାଜ ଶୁଭବାରେ ଲୁକିଛନ୍ କେଁ ବୋଇଲେ ଗଲେ ଦେଖି ଆଇଲେ କାଣା ଖେଲୁଛନ୍ ସେମାନେ। ଟିକେ ଗଲେ ତାକୁ ଭୋକ ନାଇଁ କରେ, ତ ତାକୁ ଟିକେ ଗଲେ ଡାକମି, ତାପରେ ଗୋଡ଼ ହାତ ଧୋଇଦେମି, ତାକୁ ଖୁଆଇଦେମି। ମତେ ତ ଭୋକ ନାଇଁ କରେ, ଭୋକ କଲେ ମୁଇଁ ଖାଇମି। ସିଆଡ଼ୁ ଗାଡ଼ି ମଟର ଆସି ନା, ଏଇ ଗାଡ଼ି ଗୋଟେ ଆଉଥିସି ନ ପ୍ଲାଣ୍ଟ ନୁ, ଡ୍ୟୁଟି ବାଲାକୁ ଆନି ଛାଡ଼ିସି, ତ ମତେ ଡର ଲାଗୁଛି ଆଡ଼ୁ ବାହାରି ପଡ଼ବେ। ଗାଡ଼ି ଦେଖିକରି ମାନେ ଆଏସନ୍, ବାକି ବାଇଚାନ୍ସ ପଳେଇଗଲେ ଗାଡ଼ି ଆଉଥିବା ବୋଲିକରି ହେନ ବାଟେ ପଇସିଛେ ଆମେ, ହେଥିର୍ଲାଗି ଦେଖୁଛେ ତାକୁ। ଆଉ ଟିକେ ଦେଖ୍ସି, ନାଇଁ ହେଲେ ଯାଇକି ଆନି ଆମି। ଖାଇକୁ ସାରିଲୁନ, ଖାଇସାରିଲା ପରେ ପୁରା ଥଣ୍ଡା ଲାଗିଯାଉଛି। ଥଣ୍ଡା ବହୁତ ବଢ଼ିଯାଇଛେ 2-3 ଦିନ ହେଲାନ, ନହେଲେ ଆଗରୁ ଟିକେ ପହଲା ପହଲା ଥଣ୍ଡା ତ କେନ୍ତା ନାଇଁ କରବା ବୋଲୁଥିଲୁ ଆମେ, ତ ବିଲକୁଲ ଥଣ୍ଡା ନାଇଁ କଲା। ଏଥିନି ପୁରା ବଢ଼ିଗଲାନ ଥଣ୍ଡା, ବହୁତ ଥଣ୍ଡା ଲାଗୁଛି। ଖୁରି ମାଜି ମୁଜା ବି ଦେଲିନ। ଆଉ ଛୁଆମାନଙ୍କର ଲାଗି ସେ ସକାଳେ ତୁଳସୀ ପତ୍ର ଚାହା ବନେଇଥିଲେ, ସେଟା ନାଇଁ ପିଇଲେ ସେମାନେ ହେତେବେଲେ। ତ ଏଛିନି ଏଇଟା ଗରମ କରିଛେଁ, ଟିକେ ପିଇବେ ସେମାନେ। ଆଉ ଆଜକା ଆର ବେଲେ ଚିକେନ୍ ଆନମା ବୋଲଛନ୍ ଛୁଆମାନେ, ତ ଚିକେନ୍ ଆନବେ। ଆଉ ଦାଏଲ୍ ଯେନ୍ ରାନ୍ଧିଥିଲି ଦାଏଲ୍ ଅଛି, ଫୁଲକୋବି ତରକାରୀ ଟିକେ ଅଛି। ମତେ ଜହ ବି ଭୋକ୍ ନାଇଁ କରୁଥାଏ, ଟିକେ ଖାଇଲି। ଆଉ ଛୁଆମାନେ ଖାଇବା କଥା ଯେତେ ଖାଇଲେ ସେମାନେ, ଆଉ ହଜବେଣ୍ଡ ବି ବୁଡ଼ା ତ ଖାଇଲେ, ତ ମାନେ ଅଛି। ଆଉ ଖାଲି ଚିକେନ୍ ଟିକେ ଆନମୁ, ଚିକେନ୍କେ ଶୁଖା ଶୁଖା ବନାମି ବୋଲି ଭାବୁଛେଁ। ବହୁତ ଦିନ ହେଲାନ ତାମାନେ କାଣା କି ଝୋଲ୍ ଝୋଲ୍ ବନାସି ଛୁଆମାନଙ୍କର ଲାଗି। ତ ଆଜି ପୁରା ଶୁଖା କରମି, ବିଲକୁଲ ପାନି ନାଇଁ ଦିଏ ବୋଲି ଭାବୁଛେଁ, ଆଉ ଟିକେ ମିର୍ଚା ଦେମି ବୋଲି ଭାବୁଛେଁ, କାରଣ କି ଛୁଆମାନଙ୍କୁ ଗଲେ ମିର୍ଚା ମୁର୍ଚି ବି ଦେଇ ନାଇଁ ହେବାର୍, ଯେହେତୁ ମିର୍ଚା ନାଇଁ ଦେଲେ କି ଚିକେନ୍ଟା ଟିକେ ଏତ୍କି ଭଲ୍ ଲାଗେ। ତ ଟିକେ ଦେଇକରି ମିର୍ଚା ଜଷ୍ଟ ଜହ ନାଇଁ ଦିଏ, ଟିକେ ଦେଇକରି ଆଜି କରମି ଶୁଖା ଶୁଖା ଆର ବେଲେ। ଆଉ ଯାଏସିଁ ଏଛିନି ମୋର୍ ଭିଡ଼ିଓ ଟିକେ ଅପଲୋଡ଼ କରବାର ଅଛି, ତ ଅପଲୋଡ଼ କରମି। ଠିକ୍ ଅଛି, ଦେଖୁନ୍ ଆପଣମାନେ। ହଜବେଣ୍ଡ ଚିକେନ୍ ଆନିକରି ଆଇଲେନ, ସେ ଡ୍ୟୁଟିନୁ ଆଇଲେନ, ଆଉ ସିଆଡ଼ୁ ଆସ୍ଲା ବେଲେ ଚିକେନ୍ ଧରିକରି ଆଇଥିଲେ। ତ ଏଇଟା ମୁଇଁ ମସଲା ଭାଜୁଛେଁ ଦେଖୁନ୍। ଆଉ ଭାତ ରାନ୍ଧି ସାରିଲିନ, ଚିକେନ୍କେ ବି ଧୋଇ ଦେଇଛେଁ ଆଉ ଏଇଟା ରଖିଦେଇଛେଁ।
ଆଉ କିନି ମୁଇଁ ସବୁଦିନ ଟିକେ ଅଲଗା ଅଲଗା ଟାଇପ୍ର ରାନ୍ଧସି। କେନ୍ ଦିନ ପିଆଜକେ କାଟି କରି ଭାଜ୍ସି ଆଉ କେନ୍ ଦିନ ଗ୍ରାଇଣ୍ଡିଙ୍ଗ କରି କରି ବି ରାନ୍ଧସି। ଆଉ ଏଇଟା ଦେଖୁନ୍, ପିଆଜକେ ଭାଜିଦେଲି ଟିକେ, ଆଉ ଏଇଟା କାଣା ଚିକେନ୍କେ ଦେଇ ଦେଇଛେଁ। ଆଉ ଚିକେନ୍କେ ଟିକେ ଭାଜ୍ମି, ତାପରେ ଏଥିରେ ବାକି ମସଲା ମାନେ ପକାମି। ଆଉ ଦିନେ ଦିନେ ମୁଇଁ ତାମାନେ ମସଲା ଭାଜି ସାରିଲା ପରେ ଯାଇକି ଚିକେନ୍କେ ଦେସି, ଆଉ କେବେ କେବେ ଏନ୍ତା ବି କର୍ସି। ମତେ ଟିକେ ଅଲଗା ଅଲଗା ଟାଇପ୍ର ରାନ୍ଧିଲେ ଭଲ୍ ଲାଗ୍ସି। ମତେ ଏକା ଏକା ପ୍ରକାର ସବୁଦିନ ରାନ୍ଧିଲେ ଟିକେ ଭଲ୍ ନାଇଁ ଲାଗେ, ତ ମୁଇଁ ଟିକେ ଅଲଗା ଅଲଗା କର୍ସି ଆଉ ରାନ୍ଧସି। ତାମାନେ କେନ୍ ଦିନ ପିଆଜକେ ଭାଜିକରି ରାନ୍ଧସି, କେନ୍ ଦିନ ବାଟି ଦେସି, ଗ୍ରାଇଣ୍ଡିଙ୍ଗ କରିଦେସି, କେନ୍ ଦିନ ଟିକେ ଟିକେ ସବୁବେଲେ ଟିକେ ଅଲଗା ଅଲଗା କରୁଥିସି ନ ମୁଇଁ। ଆଉ ଟାଇମ୍ ଥିଲେ କରିପାର୍ସି, ଆଉ ଯଦି ଟାଇମ୍ ନାଇଁ ଥିବା ବେଲେ ମୁଇଁ ଯେନ୍ତା ରାନ୍ଧସି ହେନ୍ତା ହିଁ ରାନ୍ଧିଦେସି। ଆଉ ଏଇଟା ଦେଖୁନ୍, ମସଲା ପୁରା ଭାଜି ହେଇଗଲା ତାମାନେ। ଆଉ ତାପରେ ମୁଇଁ ଏଥିରେ ଟମାଟର୍କେ ଦେଇଛେଁ। ଟମାଟର୍କେ ଲାଷ୍ଟକେ ପକେଇଛେଁ, ମୁଇଁ ସବୁ ଦେଇଦେଲିନ। ଆଉ ଟମାଟର୍କେ ଲାଷ୍ଟକେ ପକେଇଛେଁ। ଏଥିନି ଧନିଆ ପତ୍ର ଟିକେ ଦେଇଦେମି। ବାକି ସବୁ ମସଲା ମାନେ ମୁଇଁ ଏଥିରେ ଦେଇଦେଲିନ, ଯେନ୍ ଯେନ୍ ମସଲା ଦେବା କଥା, ପାଉଡ଼ର ମସଲା ମାନେ ଯେନ୍ ଯେନ୍ଟା ଦେବା କଥା, ଅଦା ରସୁଣ ପେଷ୍ଟ ସବୁ ସବୁ ଦେଇଦେଇଛେଁ ଦେଖୁନ୍। ଆଉ ତେଲ୍ ମାନେ ପୁରା ଛାଡ଼ିଦେଲାନ ଏଥିରେ। ଟିକେ ଏଇଟା ଖାପିକି ରଖିଥିଲି ତ ଚର୍ବି ବାଲା ଚିକେନ୍ ତ ତେଲ୍ ମାନେ ଛାଡ଼ଲାନ। ଆଉ ଏଇଟାକେ ବନ୍ଦ କରିଦେମି, ବନ୍ଦ କରିମି କହୁଛେଁ, ଏଇଟା କମ୍ ଆଞ୍ଚରେ କିନି, କମ୍ ଆଞ୍ଚ କରିଦେମି ପୁରା। ଆଉ ଏଟାକେ ଖାପିଦେମି। ଆଉ ଆଜ୍ ଶୁଖା କରମି ବୋଲି ଭାବୁଛେଁ ମୁଇଁ। ଆଉ ଯଦି ଛୁଆମାନେ ଝୋଲ୍ ଖାଇମୁ ବଲବେ ବେଲେ ତାକର୍ ଲାଗି ଝୋଲ୍ ଅଧା କରମି, ଆଉ ଆମର୍ ଲାଗି, ମୋର୍ ହଜବେଣ୍ଡ ଲାଗି ଆଉ ମୋର୍ ଲାଗି ଏଇଟା ପୁରା ଶୁଖା କରମି। ଆକ୍ଚୁଆଲି ଝୋଲ୍ ଝୋଲ୍ ଗ୍ରେଭି କଲେ ମତେ ବି ଭଲ୍ ଲାଗ୍ସି, ବାକି କେବେ କେବେ କିନି ଶୁଖା ବି ଭଲ୍ ଲାଗ୍ସି। ସବୁବେଲେ ତମେ ଝୋଲ୍ କି ଗ୍ରେଭି ଖାଇକିରି ଭଲ୍ ନାଇଁ ଲାଗେ। ଟିକେ ବିଲକୁଲ୍ ପାଏନ୍ ନାଇଁ ଦେଇକରି କଲେ ଟିକେ ତାର୍ ଚିକେନ୍ର ଟେଷ୍ଟ ଆଉ ଟିକେ ବଢ଼ିଆ ଆଏସି। ପାଏନ୍ ଦେଲେ ଯେନ୍ତା ଟିକେ ଅଲଗା ଆଏସି। ଆଉ ଆମର୍ ଘରେ ତ ଏନ୍ତା ତମେ ଝୋଲ୍ କି ଝୋଲ୍ଟା ବିଲକୁଲ୍ ପସନ୍ଦ ହିଁ କରନ୍ ନାଇଁ। ଦେଶୀ କୁକୁଡ଼ାଟା ଝୋଲ୍ଟା ଖାଏସନ୍, ଏନ୍ତାର ଝୋଲ୍ ବିଲକୁଲ୍ ବି କେହି ଖାଆନ୍ ନାଇଁ।
ଛୁଆମାନେ ଦୁଇଜଣ ସିଆଡ଼େ ପଢ଼ୁଛନ୍, ଆଉ ଇଆଡ଼େ ମୁଇଁ ଚିକେନ୍ ରାନ୍ଧୁଛେଁ ଆଉ ବସେଇ ଦେଇଛେଁ। ଏଇଟା ପୁରା କମ୍ ଆଞ୍ଚରେ ବସେଇ ଦେଇଛେଁ। ଏଇଟା ଅଧା ଘଣ୍ଟା ଲାଗିଯିବା, କାହିଁକି ପୁରା କମ୍ ଆଞ୍ଚରେ ମୁଇଁ ବସେଇଛେଁ ପୁରା। ଆଉ ଆଜକା ବି ଅଲଗା ପ୍ରକାର ଟିକେ ରାନ୍ଧୁଛେଁ। ମୋତେ ଟିକେ ଏନ୍ତା ଅଲଗା ଅଲଗା ପ୍ରକାର ରାନ୍ଧିଲେ ଭଲ୍ ଲାଗ୍ସି, କାହିଁକି ନିଜେ ଏକଲା ରାନ୍ଧବ ତ ସେଇ ସେଇ ପ୍ରକାର ରାନ୍ଧିଲେ ଟିକେ ସେଇ ସେନ୍ତା ଲାଗ୍ସି। ଆଉ ତ ଆଜି ଟିକେ ବି ଅଲଗା ପ୍ରକାର ରାନ୍ଧୁଛେଁ। ଆଉ କାଣା କହୁଥିଲି, ହଜବେଣ୍ଡ ତ ଆସିଲେନ କେତେବେଲୁ, ଛୁଆମାନେ ପଢ଼ୁଛନ୍। ଆମେ ସେମାନେ ପଢ଼ି ପୁଢ଼ା ସାରିଲେ ପହିଲା ସବୁଦିନ ଲୁଡ଼ୁ ଖେଲସୁଁ ଟିକେ, ଆଉ ତାପରେ ଖାନା ପିନା କରସୁଁ।
ଏଇଟା ଦେଖୁନ୍, 15 ମିନିଟ୍ ଖାପଲା ପରେ ପୁରା ତେଲ୍ ବାହାରି ପଡ଼ିଛେ ଚିକେନ୍ରୁ। ମୁଇଁ ବିଲକୁଲ ବି ପାଏନ୍ ନାଇଁ ଦିଏ ଏଥିରେ, ଟିକେ ବି ନାଇଁ ଦେଇ ପାଏନ୍। ଆଉ ପିଆଜକେ ମୁଇଁ ପୁରା ଜହ ନାଇଁ ଭାଜି ଆଜି, ତାମାନେ ଟିକେ ଟିକେ କମ୍ ଭାଜିକରି ତାପରେ ଚିକେନ୍କେ ଦେଇ ଦେଇଥିଲି। ତ ପୁରା ମସ୍ତ କଲର୍ ଆଇଛେ ପୁରା, ଦେଖୁନ୍, ପୁରା ମସ୍ତ ଲାଗିଛେ। ଆଉ ସେଣ୍ଟ ବି ପୁରା ଅଲଗା ଟାଇପ୍ର ଆଉଛେ। ଟିକେ ଟିକେ ଅଲଗା କରି ରାନ୍ଧିଲା କି ନି, ସେଣ୍ଟଟା ବି ଟିକେ ଅଲଗା ଆଏସି ଆଉ ଟେଷ୍ଟ ବି ଟିକେ ଅଲଗା ହିଁ ଆଏସି। ଆଉ ଦେଖୁନ୍, ଏଇଟା ପୁରା ହେଇଗଲାନ ଚିକେନ୍ଟା, ପୁରା ସିଝିଗଲାନ। ଆଉ ମୁଇଁ ଅଧା ଘଣ୍ଟା ପାଖାପାଖି ଏଇଟା ବସାଲି। ଦେଖୁନ୍, ପୁରା ତେଲ୍ ବାହାରି ପଡ଼ିଛେ। ଆଉ ଚର୍ବି ବାଲା ଚିକେନ୍ ବୋଲି ଜହ ଟିକେ ତେଲ୍ ବାହାରୁଛେ, ନହେଲେ ମୁଇଁ ଏତ୍କି ତେଲ୍ ନାଇଁ ଦେଇଥିରେ। ଆଉ ଚିକେନ୍ କେବେ ମୁଇଁ ଅଲଗା ଭାଜିକରି ନାଇଁ ଲଗେଇ, ହେନ୍ତେ ମସଲା ଭାଜିକରି ମୁଇଁ ଯେନ୍ ପିଆଜ ଭାଜିଦେଲି, ତାପରେ ଚିକେନ୍ ଦେଇକରି ଫେର୍ ବାକି ମସଲା ମାନେ ଦେଇଥିଲି। ଆଉ ମସ୍ତ କଲର୍ ହେଇଛେ। ଆଉ ଆମର୍ ଲାଗି ଅଲଗା ଦେମି, ତାପରେ ଛୁଆମାନଙ୍କର୍ ଲାଗି ଟିକେ ଝୋଲ୍ କରିଦେମି। ଆଉ ଏଇଟା ଦେଖୁନ୍, ସକାଲର ଦାଏଲ୍ ଥିଲା, ଆଉ ଏଇଟା ରୁଟି, ଛୁଆମାନଙ୍କର୍ ଲାଗି ରୁଟି, ଦୁଇ ଜଣଙ୍କର୍ ଲାଗି ରୁଟି ମାନେ ଖାଇମୁ ବଏଲେ। ବାବୁ ବି ଭାତ ଖାଇମି ବେଲା, ଭାତ ଦାଏଲ୍ ସେ ତାକେ ଭଲ୍ ଲାଗ୍ସି, ସେ ଭାତ ଦାଏଲ୍ ଖାଇମି ବେଲା। ବାବୁ ରୁଟି ଖାଇମି ବେଲା, ତ ସେ ରୁଟି ଆଉ ଚିକେନ୍ ଖାଇବା। ଆଉ ଆମେ ଭାତ, ଚିକେନ୍ ଆଉ ଦାଏଲ୍ ସାଙ୍ଗେ ଏଇଟା ଖାଇମୁ। ଟେଷ୍ଟ ପୁରା ଅଲଗା ଲାଗୁଥିଲା। ହଜବେଣ୍ଡ କହିଲେ, ତୁ ଯେତେ ଥର ରାନ୍ଧସୁ କିନି ମୋତେ ସବୁ ଥର ଚିକେନ୍ ଭଲ୍ ଲାଗ୍ସି, ଆଉ ତୁ କହେସୁ କି ମୁଇଁ ଅଲଗା ଅଲଗା ପ୍ରକାର ରାନ୍ଧସି ବୋଲସୁ, ବାକି ସବୁଥର ଯେତେ ବି ରାନ୍ଧସୁ ସବୁଥର ହିଁ ଟେଷ୍ଟ ଲାଗ୍ସି, ମସ୍ତ ଲାଗ୍ସି ମୋତେ, ତୁଇ ରାନ୍ଧଲାଟା ହିଁ ବଢ଼ିଆ ଲାଗ୍ସି ବୋଲି କହୁଥିଲେ ମୋତେ। ଆଉ ଭଲ୍ ବି ଲାଗୁଥିଲା ହେଦିନ।